ବର୍ଷା ହେଉ କି ଖରା, ଲୋକଙ୍କ ପାଖକୁ ଯାଅ ଆଉ ସେମାନଙ୍କ ସମସ୍ୟା ବୁଝ। ସମାଧାନର ବାଟ ମୁଁ ବାହାର କରିବି। ସରକାରୀ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବରଗଡ଼ରେ ଆୟୋଜିତ ଏକ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ଆଉ ଆମ ସମସ୍ତଙ୍କୁ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତିନି ଚାରି ଜଣ ଅଫିସରକୁ ପଠେଇଛନ୍ତି। ପଠେଇକି ଲୋକଙ୍କ ପାଖରେ ଯାଅ, ବର୍ଷା ହଉ ଖରା ହଉ, ଲୋକଙ୍କ ପାଖରେ ଯାଅ, ଲୋକଙ୍କର ସମସ୍ୟା ଆଣ, କେମିତି ସମାଧାନ କରିବା ସେ ବାଟ ଆମେ ପାର କରିବା। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେଥିପାଇଁ ଆଜି ବର୍ଷା 7 ଦିନ ଆଗରୁ ଏତେ ଖରା ଥିଲା, ସେଇରେ ବି ଆମେ ବୁଲିଲୁ। ଠିକ ହେ, ଭଲ ଲାଗିଲା। ଆଟଲିଷ୍ଟ ବରଗଡ଼ରେ ଆସିକି ବର୍ଷାରେ ଟିକେ ଥଣ୍ଡା ଲାଗିଲା, ନାଇଁ ତ ଅନ୍ୟ ଜିଲ୍ଲାରେ ବୁଲିବା ବେଳେ ଏତେ ଖରା ଥିଲା।
ସୋମବାର ସାରା ରାଜ୍ୟରେ ଜାରି ରହିଥିଲା ଲଘୁଚାପ ଜନିତ ବର୍ଷା। ଏହାକୁ ଖାତିର ନ କରି ବରଗଡ଼ ଗସ୍ତରେ ଯାଇ ବିଭିନ୍ନ ବ୍ଲକ ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ 5ଟି ସଚିବ। ତେବେ ଏହା ପୂର୍ବରୁ ମଧ୍ୟ ମୁଣ୍ଡ ଫଟା ଖରାକୁ ଖାତିର ନ କରି ଶ୍ରୀ ପାଣ୍ଡିଆନ ଲୋକଙ୍କ ପାଖରେ ପହଞ୍ଚିଥିବା ରାଜ୍ୟବାସୀ ଦେଖିଛନ୍ତି। ରାଜ୍ୟର ବିକାଶକୁ ଆଗକୁ ଟାଣି ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମିଶନ ଶକ୍ତି ମାଆମାନଙ୍କୁ ଭେଟିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ ଶ୍ରୀ ପାଣ୍ଡିଆନ। କାରଣ ମା ସଶକ୍ତ ହେଲେ ପରିବାରର ଉନ୍ନତି ହେବ, ଆଉ ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ସହ ଭବିଷ୍ୟତ ଉଜ୍ଜଳ ହେବ। ଏହି ମହତ ଉଦ୍ଦେଶ୍ୟ ରଖି 2001ରେ ମିଶନ ଶକ୍ତି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ଆଜି 22 ବର୍ଷରେ ମହାଦ୍ରୁମରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।